ଆମର ଜଣେ ସଭାପତି ବସି କ'ଣ ପାଇଁ ବସିଛନ୍ତି ପଚାରିଲେ? ଜଣେ ସଭାପତି ଆମର ଏଠି ସାମ୍ନାରେ ବସିଛନ୍ତି, ସେ କ'ଣ ପାଇଁ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ?
ପୌର ନିର୍ବାଚନ ପାଇଁ ସେ ଆସିଥିବେ।
ପୌର ନିର୍ବାଚନ ଅର୍ଥ
ଆପଣଙ୍କ ପାଖକୁ ଗଲେ କିଛି ମିଳିବ।
ମିଳିବ, ଏବଂ ସେ ଅର୍ଥ କି ଅର୍ଥ? ସେ ଅର୍ଥ ସଚୋଟ ଅର୍ଥ ନୁହଁ। ଅସତ୍ୟ ଉପାୟରେ ଅର୍ଥ ଉପାର୍ଜନ କରି ତାକୁ ପୁଣି ନିର୍ବାଚନ ପାଇଁ ବିନିଯୋଗ କରିବା, ଏ ହେଲା ଆମମାନଙ୍କର ହେଲା ଚରିତ୍ର।
ହୁଁ।
ତେଣୁ ସବୁ ରାଜନେତାର ଚରିତ୍ର।
ସବୁ ରାଜନୈତିକ ଉଣାନ୍ତି, କାହାର ବେଶୀ କାହାର କମ୍, କାହାର ବେଶୀ କାହାର କମ୍। କିଏ କାହାକୁ ଆପଣ କହିଦେବେ ସେ ନିସ୍ୱାର୍ଥପର ଭାବରେ ସେ କାର୍ଯ୍ୟ କରୁଛି ବୋଲି କହିଲେ?
ଆପଣ ମାନୁଛନ୍ତି ଅର୍ଥ ଦଉଛନ୍ତି ପୌର ନିର୍ବାଚନ ପାଇଁ ସମସ୍ତଙ୍କୁ, ସବୁ ଜିଲ୍ଲା ସଭାପତିଙ୍କୁ।
କିଏ ଆମେ ଦେଇପାରୁନୁ, ଆମେ ଦେଇପାରୁନୁ। ଏବଂ ଏତେ ଅର୍ଥ ଲାଗୁନଥିଲା ଆଗରୁ। 2004 ମସିହାରୁ ଓଡ଼ିଶାର ପିକ୍ଚର ଚିତ୍ର ବଦଳି ଯାଇଛି ସମ୍ପୂର୍ଣ୍ଣ ରୂପେ। 2004 ପୂର୍ବରୁ ଆମେ ବି ତ ନିର୍ବାଚନ ସବୁ ଲଢ଼ୁଥିଲୁ, 5000 10,000 ହେଲେ ଯଥେଷ୍ଟ।
ଏବେ ଯୋଉ ନିର୍ବାଚନ ହଉଛି ସାର୍, ଅର୍ଥ ସବୁ କିଛି କି ଏ ନିର୍ବାଚନ?
ଅର୍ଥ ସବୁକିଛି, ଅର୍ଥକୁ ଏବଂ ପ୍ରଚାର, ମିଡ଼ିଆ ଏବଂ ଅର୍ଥ, ଏ ଦୁଇ ଜଣ ବର୍ତ୍ତମାନ ସମସାମୟିକ ସମାଜକୁ ନଷ୍ଟ କରୁଛନ୍ତି।
ଆପଣ ଯୋଉ ଲେଖିଛନ୍ତି କେନ୍ଦ୍ରରୁ ପ୍ରବଳ ଅର୍ଥ ଆସୁଛି, କିନ୍ତୁ ସରକାରୀ ଯୋଜନା ନାଁରେ ଅଲଗା ୱେରେ ସବୁ ଅର୍ଥ ଖର୍ଚ୍ଚ କରୁଛି।
ଖର୍ଚ୍ଚ ହେଉଛି, ହେଉନି କ'ଣ? ଖର୍ଚ୍ଚ ଦେଖୁନାହାନ୍ତି କେତେବେଳେ ଖର୍ଚ୍ଚ ହେଉଛି, କ'ଣ ପାଇଁ ଖର୍ଚ୍ଚ ହେଉଛି, କେଉଁଥିପାଇଁ ଆଦାୟ ହେଉଛି ପଇସା। ଏକ୍ସାଇଜ୍ ରେଭିନ୍ୟୁ 6000 କୋଟି ହେଲାଣି, ତା ମାନେ ଆମେ ସେଥିପ୍ରତି ଅଧିକ ଦୃଷ୍ଟି ଦେଇଛେ। ଆମେ ଥିଲାବେଳେ 300 କୋଟି ଥିଲା। ବିଭିନ୍ନ ଉପାୟରେ ଅର୍ଥ ସରକାରୀକୁ ଆସୁଛି ଏବଂ ଶାସନ କରୁଥିବା ଦଳକୁ ମଧ୍ୟ ଆସୁଛି, ଏବଂ ସେ ଅର୍ଥ ସବୁ ନିର୍ବାଚନରେ ବିନିଯୋଗ ହେଉଛି। ସରକାରୀ ପଇସା ବି ହେଉଛି ଏବଂ ଅନ୍ୟ ଉପାୟରେ ଆସୁଥିବା ଅର୍ଥ ମଧ୍ୟ ହେଉଛି। ଏଇଟା ସମାଜ ପାଇଁ, ଦେଶ ପାଇଁ ଭଲ ନୁହଁ। ଆମର ତ ଶେଷ ସମୟରେ ପହଞ୍ଚିଲୁଣି। ମୁଁ ଏଇଟା ଭବିଷ୍ୟତ ପାଇଁ କହୁଛି, ଯୁବକମାନଙ୍କ ପାଇଁ କହୁଛି।
ଆଜ୍ଞା।
ଏହାର ପରିବର୍ତ୍ତନ ନହେଲେ ସେ ନିଜେ ନଷ୍ଟଭ୍ରଷ୍ଟ ହେବେ, ଏ ଦେଶ ନଷ୍ଟଭ୍ରଷ୍ଟ ହେବ।
ସାର୍, ଭବିଷ୍ୟତ ରାଜ
ସାର୍,
ଆଜି ଗୋଟେ କ'ଣ ଶୁଣିଲି, ବର୍ତ୍ତମାନ କାହାକୁ ଗୁଳି କରିକି ମାରିଦେଇଛନ୍ତି ପୁରୀରେ ଜଣେ ସେବାୟତକୁ।
ପୁରୀରେ ସେବାୟତ।
କ'ଣ ପାଇଁ ମାରିଛନ୍ତି ମୁଁ ଜାଣିପାରୁନି। ତା ଭିତରେ ଦେଖିବେ, ତାକୁ ଇନକ୍ୱାରି କରିବେ, ବ୍ୟକ୍ତିଗତ ସ୍ୱାର୍ଥ ତା ଭିତରେ ନିହିତ ଥିବ, କି ଜମି ଜମା ଗଣ୍ଡଗୋଳ ଥିବ, କି ଆଉ କ'ଣ ଥିବ, କି ଆଉ କ'ଣ ଥିବ। ଏ ସବୁ କଥାରେ ଏବଂ ସେଥିରେ ସବୁ କଥାରେ ରାଜନୈତିକ ଲୋକମାନେ ମଧ୍ୟ ଇନଭଲ୍ଭ। ଯେଉଁମାନେ ପ୍ରୋଟେକ୍ଟ କରିବା କଥା ସେମାନେ ପ୍ରୋଟେକ୍ଟ ନ କରି ଓଲଟି ଏଇସବୁ କଥାରେ ଅନ୍ତର୍ଭୁକ୍ତ ହେଉଛନ୍ତି।
ସାର୍,
ମିଡ଼ିଆ କରୁଛନ୍ତି, ପେପର ଛାପୁଛନ୍ତି।
ହୁଁ।
ଆମ ବିଶେଷ ଭାବରେ ଓଡ଼ିଶାରେ କରୁନାହାନ୍ତି, କେଉଁମାନେ କରୁଛନ୍ତି ଏବଂ କରିସାରିକି କେଉଁ ଅର୍ଥରେ ସେମାନେ ତାକୁ ବ୍ୟବହାର କରୁଛନ୍ତି?
ସତ କଥା। ଆଜ୍ଞା।
ଦେଶ ଗଠନ କରିବା ପାଇଁ, ଲୋକ ଚରିତ୍ର ଗଠନ କରିବା ପାଇଁ ନା?
ସାର୍, ଆଜି ବିଜେପି କହୁଛି ଯେ ପାଲା, କିନ୍ତୁ ଆମେ ସହରୀ ଭୋଟର, ଶିକ୍ଷିତ ଭୋଟର, ଆମେ 30ରୁ 40ଟା ଜାଗାରେ।
ସେଭଳି ଶୁଣନ୍ତୁ, ଆପଣ ମୋତେ ପଚାରିବେ, ମୁଁ ବହୁତ କଥା କହିବି। ମୁଁ କଂଗ୍ରେସ ଜିତିଯିବ, ଆମେ ଜିତିକି ଅଛୁ, ୟାର ମାନେ କ'ଣ ଅଛି? ସିଏ ନିଜେ କ'ଣ କରୁଛନ୍ତି? ସେ ନିଷ୍ଠା ଭାବରେ ରାଜନୀତି କରୁଛନ୍ତି କି? ରାଜନୀତିଟା ଯେଉଁଥି ଭାବରେ ଯାହାର ଯେଉଁ ଲୋକେ କାହାକୁ କେଉଁଟା ଗ୍ରହଣ କରିବେ, କେଉଁଟା ଗ୍ରହଣ ନ କରିବେ, ସେ ଅଲଗା କଥା।
ହୁଁ।
ଆମେ ଲୋକଙ୍କୁ ନିଜର ନୀତି ଆଦର୍ଶରେ ଅନୁପ୍ରାଣିତ କରି ଭୋଟ ଆଣିବାକୁ ଚେଷ୍ଟା କରୁଛୁ କି ନାଇଁ?
ହୁଁ।
ସେ ବିଜେପି ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯାହା ହଉ।
ସାର୍, ଏତେ ତଥାପି କେତେ ଭଲ ପ୍ରଦର୍ଶନ ହେବ ବୋଲି ଆଶା?
ପୁଣି ସେଗୁଡ଼ାକୁ ଆପଣ ସେ ଶସ୍ତା କଥାକୁ ଆସୁଛନ୍ତି। ଭଲ ଖରାପର କ'ଣ ଉଦ୍ଦେଶ୍ୟ ଅଛି? ଭଲ ଖରାପ ଏଥିରେ କ'ଣ ଅଛି?
ତଥାପି ଆପଣ ଆଶା କରୁଥିବେ।
ଆମେ ତ ଖରାପ ମାଧ୍ୟମରେ ଯାଉଛନ୍ତି, ଆଉ ଭଲ କାହିଁକି ଆଶା କରିବେ ଆପଣ? ପ୍ରଦର୍ଶନ ଯିଏ ଅଧିକା ଖର୍ଚ୍ଚ କରିବ ସେ ଜିତିବ।
ମାନେ ପୌର ନିର୍ବାଚନରେ ବି ପଇସା ଇଫେକ୍ଟ ହବ।
କିନ୍ତୁ
ହଉନି କି? ହଉନି ଆପଣ ଜାଣିନାହାନ୍ତି? ଆପଣ ଯେଉଁ କଥାଟା ଜାଣୁଛନ୍ତି ସେ ବିଷୟରେ ପ୍ରଶ୍ନ କାହିଁ କରୁଛନ୍ତି? ଆପଣ ଜଣେ ଇଏ ବ୍ୟକ୍ତି, ତାହେଲେ ଆପଣ ସ୍ପଷ୍ଟ ଚିନ୍ତାଧାରା ନାହିଁ ଆପଣଙ୍କର।
ସାର୍, କିନ୍ତୁ କଂଗ୍ରେସ ନୀତି ନୈତିକତା ନେଇ ଲୋକଙ୍କ ପାଖକୁ ଯାଉଛି।
ନୀତି ନୈତିକତା ନେଇକି ଯଦି ଠିକ୍ ଭାବରେ ଯାଉଥାନ୍ତା, ଆମର ବି ବ୍ୟତିକ୍ରମ ହେଇଛି, ଆମର ପା କହିଲି ଆମର ବି ଭୁଲ ଅଛି। ଯେପର୍ଯ୍ୟନ୍ତ ଏଇ ଧାରା ଯେକୌଣସି ରାଜନୈତିକ ଦଳ, କଂଗ୍ରେସ ବୋଲି କୁହନ୍ତୁନି ଆପଣ, ଏ ରାସ୍ତାରେ ଯଦି ପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ଲୋକେ ନ୍ୟାୟ ପାଇବେନି କି ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା ହେବ ନାହିଁ କି ରାଜନୀତି ଯେଉଁ କହୁଛୁ ଆମେ, ସେ ରାଜନୀତି ହେବ ନାହିଁ।
ସାର୍, ଆପଣ ଯେଉଁମାନେ ପାଇଛନ୍ତି ଟିକେଟ୍, ଦଳ ଟିକେଟ୍, ତାଙ୍କୁ କ'ଣ ମନ୍ତ୍ର ଦେଇଛନ୍ତି, କେମିତି ସଫଳ ପାଇବେ, ସଫଳତା ହେବେ?
ଲୋକଙ୍କୁ ଭେଟିବ, ଲୋକଙ୍କୁ ଦ୍ୱାର ଦ୍ୱାର ବୁଲିବ, କହିବ, ଯାହା ମିଳିବ ମିଳିବ।
ସେମିତି କିଛି କଂଗ୍ରେସ ଆଶା ନାହିଁ?
ଆମେ ତ ଅର୍ଥ ଖର୍ଚ୍ଚ କରିପାରୁନୁ କି କେବେ ବି ଅତୀତରେ ବି ଏ ମ୍ୟୁନିସିପାଲିଟିରେ ଅର୍ଥ ଖର୍ଚ୍ଚ ହେଉନଥିଲା ଆମର ଗାଁ ଗଣ୍ଡାରେ ସବୁ, କି ପଞ୍ଚାୟତରେ ବି ମଧ୍ୟ ଖର୍ଚ୍ଚ ହେଉନଥିଲା, ନେଭର। ଏସବୁ ଆରମ୍ଭ ହେଇଛି କେତେ ଗଲା 10, 15, 20 ବର୍ଷ ହେଲା। ଆଗରୁ ଆମେ ବି ତ ସବୁ ଗାଁ ଗଣ୍ଡାରେ ଥିଲୁ, ପଞ୍ଚାୟତରେ ଭୋଟ ପଇସା ଦେଇକି ଭୋଟ ନେବା, ଭୋଟ କିଣିବା, ଲୋକ କିଣିବା, ନେତାମାନଙ୍କୁ କିଣିବା, ଏସବୁ ନଥିଲା। ଆଦର୍ଶ ବୋଲି କିଛି ନାହିଁ, ଏଇଟା ବ୍ୟବସାୟୀକରଣ ହେଇଯାଇଛି।
ପୌରରେ ବି ତାର ପ୍ରଭାବ ପଡ଼ୁଛି।
ତ ପଡ଼ିବ, ସମାଜରେ ପ୍ରଭାବ ପଡ଼ିବ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ପଡ଼ୁଛି, ପଡ଼ିବ ବୋଲି ନୁହେଁ, ପଡ଼ୁଛି। ନାଇଁ ନାଇଁ, ଗୋଟେ ସିମ୍ବଲିକ୍ ତ କିଛି କରିବ, ଗୋଟେ ସିମ୍ବଲିକ୍ କିଛି କରିବ। ଏକା ପିସି ସଭାପତି କେବେ ଦାୟୀ ନୁହଁ, ଏଣ୍ଟାୟାର ସିଷ୍ଟମ୍ is ଦାୟୀ। ହଁ, କିନ୍ତୁ ସେଥିପାଇଁ ସିମ୍ବଲିକ୍ ତ କିଛି ଦୃଷ୍ଟାନ୍ତ, କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆଗକୁ ଆଉ କ'ଣ କରିବେ କ'ଣ ନାହିଁ ସେ ଅଲଗା କଥା।